ଦିଦିଙ୍କ ଅସଲି ମୁଖା ଖୋଲିଲା ବିଜେପି। ହିନ୍ଦୁଙ୍କୁ ଘୃଣା କରନ୍ତି ପଶ୍ଚିମବଙ୍ଗ ସରକାର। ମମତା ଦିଦିଙ୍କ ପାଇଁ ହିନ୍ଦୁଙ୍କର ଯାଉଛି ଜୀବନ। ମୁସଲମାନ-ହିନ୍ଦୁଙ୍କ ଭିତରେ ହିଂସା ବଢାଉଛନ୍ତି ବଙ୍ଗାଲ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। ହିନ୍ଦୁଙ୍କୁ ଘୃଣା କରୁଥିବା ନେଇ ଦିଦିଙ୍କ ଉପରେ ଦୋଷ ଲଦିଛି ବିଜେପି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁର୍ଶିଦାବାଦ ଗସ୍ତ ନ କରିବା ଫଳରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବର୍ଷିଛି। ବିଜେପି ଅଭିଯୋଗ କରିଛି ଯେ ମମତା ବାନାର୍ଜୀ ହିନ୍ଦୁମାନଙ୍କୁ ଘୃଣା କରନ୍ତି। ବିଜେପି ମଧ୍ୟ ସିପିଏମ୍ ଉପରେ ଆକ୍ରମଣ କରିଛି। ବିଜେପି କହିଛି ଯେ ମୁର୍ଶିଦାବାଦ ହିଂସାରେ ମୃତ ଦୁଇ ଜଣଙ୍କୁ ସିପିଏମ୍ ନିଜର କର୍ମୀ ବୋଲି ମାନି ନଥିଲା। ବିଜେପିର ସୂତ୍ର ଅନୁଯାୟୀ ଏହା ଏଥିପାଇଁ ହୋଇଥିଲା, କାରଣ ସେମାନେ ହିନ୍ଦୁ ଥିଲେ। ବିଜେପି ଦଳର ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସାଂସଦ ତଥା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମମତା ବାନାର୍ଜୀଙ୍କ ଉପରେ ଏହି କଠୋର ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ପଚରାଯାଇଥିଲା ଯେ ମମତା ବାନାର୍ଜୀ କାହିଁକି ହିଂସା ପ୍ରଭାବିତ ଅଞ୍ଚଳକୁ ଗଲେ ନାହିଁ। ଏହାର ଉତ୍ତରରେ ସେ କହିଥିଲେ ଯେ ମମତା ବାନାର୍ଜୀ ହିନ୍ଦୁମାନଙ୍କୁ ଘୃଣା କରନ୍ତି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ୱାକଫ ଆଇନ ବିରୋଧରେ ପ୍ରତିବାଦ ଚାଲିଥିଲା। ଏହି ସମୟରେ ବଙ୍ଗଳାରେ ହିଂସା ଦେଖାଦେଲା। ହିଂସାରେ ଅତି କମରେ ତିନି ଜଣ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସମ୍ବିତ ପାତ୍ର ଏହି ପ୍ରସଙ୍ଗରେ ମମତା ବାନାର୍ଜୀଙ୍କ ଉପରେ ଏକ ଖୋଳତାଡ଼ କରିଥିଲେ। ସେ କହିଥିଲେ ଯେ ଯଦି ଏହା ମୁସଲମାନ ଭାଇମାନଙ୍କ ସହିତ ହୋଇଥାନ୍ତା, ତେବେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ପ୍ରତିବାଦ କରିଥାନ୍ତେ ଏବଂ ଧାରଣା ଦେଇଥାନ୍ତେ। ସେ ଆହୁରି ମଧ୍ୟ କହିଛନ୍ତି, ହିଂସାରେ ନିହତ ଲୋକମାନେ କମ୍ୟୁନିଷ୍ଟ ପାର୍ଟିର କର୍ମୀ ଥିଲେ। କମ୍ୟୁନିଷ୍ଟ ପାର୍ଟି କିମ୍ବା ମମତା ବାନାର୍ଜୀ ତାଙ୍କୁ ନିଜର ଭାବରେ ଗ୍ରହଣ କରୁନାହାନ୍ତି। ସେମାନଙ୍କର ଏକମାତ୍ର ଦୋଷ ହେଉଛି ଯେ ସେମାନଙ୍କର ନାମ ହରଗୋବିନ୍ଦ ଏବଂ ଚନ୍ଦନ। ମୁର୍ଶିଦାବାଦରେ ହିଂସା ପରେ ବିଜେପି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ କରୁଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ବିଜେପି ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମୁର୍ଶିଦାବାଦ ଜିଲ୍ଲାର ସମସେରଗଞ୍ଜର ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ସେଠାରେ ଥିବା ବାସିନ୍ଦାଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏପର୍ଯ୍ୟନ୍ତ ଏହି ଅଞ୍ଚଳ ପରିଦର୍ଶନ କରିନାହାନ୍ତି, ଯାହାକୁ ନେଇ ମୁର୍ଶିଦାବାଦର ପ୍ରଶ୍ନ କରିଥିଲେ। 10 ଦିନ ବିତିଗଲା, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ଯଦି ପୀଡ଼ିତମାନେ ହିନ୍ଦୁ ସମ୍ପ୍ରଦାୟର ହୋଇନଥାନ୍ତେ, ତେବେ ସେମାନଙ୍କର ପ୍ରତିକ୍ରିୟା କଣ ସମାନ ହୋଇଥାନ୍ତା? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।